ଯୋଉମାନେ ଭାଇଙ୍କ ଭିଡିଓ ଦେଖିକି ଆମ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିବେ, ଆମେ ତାଙ୍କୁ 5% ଡିସକାଉଣ୍ଟରେ ଖାଇବାକୁ ଦବୁ। ବାବୁଙ୍କୁ ଚମ୍ପିଆନ ମାରିକି, ଗୁଆ ଘିଅ ମାରିକି ଦେଇ ବଢିଆ ମାରିକି କଙ୍କଡା ଦିଅ।
ଝୋଳଟା ମାରିଦେଲା ରେ, କି ଟେଷ୍ଟ! ଏବେ ଯିବା କଙ୍କଡ଼ାର ମେନ୍ ପାର୍ଟଟା ଖାଇବା, ମେନ୍ ପାର୍ଟଟା ଖାଇବା କଙ୍କଡ଼ାର।
ଆମ ଅଜା ଯେତେବେଳେ କରିଥିଲେ, ତାଙ୍କ ଫଟୋଟା ଟିକେ ଆଜ୍ଞା ଆପଣ ନେବେ। ଅଜା କରିଥିଲେ ତାଙ୍କ ଟାଇମରେ, ସିଏ ସେତେବେଳେ ଦଉଥିଲେ 5 ଟଙ୍କାରେ ମିଲ୍। ଆଜ୍ଞା, ମସଲା ଆମର 40 ବର୍ଷର ଇଏ ଘରୋଇ ମସଲା। ଆମ ଅଜା ଆମକୁ ଶିଖେଇଛନ୍ତି। ଆମ ସବୁ ଯୋଉ ମସଲା, ଆମ ଲଙ୍କା ବି ଶୁଖିଲା ଲଙ୍କା ହେଲେ ଆମେ ତାକୁ ଘରେ ପେଷ୍ଟ କରି ଘରେ ସବୁ କରି। ଆପଣ କଙ୍କଡା ଖାଇଥିବେ, ଟିକେ ରାଗ ଲାଗିଥିବ, ଟିକେ ବଢିଆ ମାନେ ସ୍ୱାଦ ବଢି ବହୁତ ବଢିଆ ଲାଗିଥିବ।
ବଢିଆ ଲାଗେ।
ଆଜ୍ଞା, ସେଇ ସ୍ୱାଦକୁ ମେଣ୍ଟେନ କରିବା ପାଇଁ ଆମେ ଗୋଟା ମସଲା ଟିକେ ପକଉଛୁ।
ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛେ ପୁରୀରେ। ପୁରୀର କଚେରୀ ରୋଡ ଥାନା ପାଖରେ ଗୋଟେ ହୋଟେଲ ଅଛି, ମାମୁନି ହୋଟେଲ, ଯୋଉଟା କି ସାଂଘାତିକ ଗହଳି। ଏଠି ମଟନ ମିଳେ, ଚିଙ୍ଗୁଡି ମିଳେ, କଙ୍କଡା ମିଳେ, ଚିକେନ ମିଳେ, ଆଇଁଷର ସବୁ ଭେରାଇଟି, ମାଛର ବହୁତ ପ୍ରକାରର ଭେରାଇଟି ମିଳେ, ବିରିୟାନୀ ବି ମିଳେ। ଆମେ କିନ୍ତୁ ଟ୍ରାଏ କରିବା ଗୋଟେ ଆଇଟମ, ଦେଖିବା ସେ ଆଇଟମଟା କେତେ ଭଲ ଲାଗୁଛି। ଯେକୌଣସି ଆଇଟମ ଟେଷ୍ଟ କରିବା। ଆସନ୍ତୁ ଜାଣିବା ଆକ୍ଚୁଆଲି ଏ ଦୋକାନରେ ବା ହୋଟେଲରେ କେତେ ଟେଷ୍ଟ ଅଛି। ଭାଇ, ଆମେ ଶୁଣିଲୁ ଏଠି ବହୁତ ପ୍ରକାର ଆଇଟମ ହୁଏ, ମଟନ ହୁଏ, ଚିକେନ ହୁଏ, ମାଛ ହୁଏ, ବିରିୟାନୀ ହୁଏ। ମାନେ ବେଷ୍ଟ କୋଉଠି କଙ୍କଡା ହୁଏ?
ବହୁତ ବଢିଆ କଙ୍କଡା ହୁଏ। ତମେ ଆପଣ ଗୋଟେ ଥର କଙ୍କଡା ଏଠି ଟେଷ୍ଟ କରିବେ, ତାପରେ ଆପଣ କହୁଥିବେ, ମାମାନି ଛଡା ମୁଁ ଆଉ କୋଉଠି କଙ୍କଡା ଖାଇବିନି।
ମାମାଲି ହୋଟେଲ।
ମାମାନି ହୋଟେଲ, ମାମାନି, ମାମାଲି ନୁହେଁ, ଏଟା ମାମାନି। ମାମାଲି କହିଲେ ଅଲଗା ଯାଉଛି, ମାମାନି ତାର ଗୋଟେ ବ୍ରାଣ୍ଡ ଅଛି ମାମାନିର। ଆପଣ କଙ୍କଡା ଆଜି ଖାଆନ୍ତୁ ଆପଣ, ଆଉ ଗୋଟେ ଥର ଟ୍ରାଏ ହଁ ଆପଣ ଖାଆନ୍ତୁ, ରିଭ୍ୟୁ ଦିଅନ୍ତୁ, ଗୋଟେ ଥର ଖାଆନ୍ତୁ।
ମାମାନି କଙ୍କଡା ଆଜି ଖାଇବା। Review ଦବା କେତେ ଭଲ ଲାଗୁଛି। ଟ୍ରାଏ କରିବା।
କରନ୍ତୁ ଆପଣ।
ଭାଇ, ଗୋଟେ ଆମକୁ ଗୋଟେ କଙ୍କଡା ମିଲଟେ ଦିଅନ୍ତୁ।
ବସନ୍ତୁ ଆପଣ, ବଢିଆ ମାନେ ବସନ୍ତୁ।
ବଢା ହବ ବିରିୟାନୀ।
ବଢିଆ ମାନେ ବସନ୍ତୁ ଆପଣ। ବାବୁଙ୍କୁ ଚମ୍ପିଆନ ମାରିକି, ଗୁଆ ଘିଅ ମାରିକି ଦେଇ ବଢିଆ ମାରିକି କଙ୍କଡା ଦିଅ।
ଏଇଟା ଆମର ଭାଇ ମିଲଟା।
ଆଜ୍ଞା।
ଆମର ଆ ଦେହରେ ଆଇଟମ ଆସିଲା, କଙ୍କଡା ଆସିଲା ଆଗ ମେନ୍ ଆଇଟମଟା। ତା ସହିତ ଆସିଲା ଏଇଟା ଭାତ, ପାମ୍ପଡ଼, ଭଜା। ଏଇଟା ଭାଇ?
ଆଇଁଷ ଘାଣ୍ଟଟା।
ଘାଣ୍ଟଟା। ତାପରେ ଖଟା ଗୋଟେ ମସ୍ତ ରହିବ ଯାହା ବି ହେଲେ, ତା ସାଙ୍ଗରେ। ତାପରେ ଡାଲିଟା ତ କମ୍ପଲସରି। ଆଉ ତାହେଲେ ମେନ୍ ହେଲା ସ୍ପେଶାଲ ଆଟ୍ରାକ୍ଟନେସ୍ ହେଲା, ଆମେ ଦେଖିଲୁ କଙ୍କଡା ସାଇଜ ଅଲଗା ପ୍ରକାର। 200 ଟଙ୍କା ପ୍ଲେଟ। 200 ଟଙ୍କା ଏଭଳିଆ କଙ୍କଡା। ମାନେ ମୁଁ ଦେଖିବାକୁ ଚାହୁଁଛି ଏଡ ବଡ କଙ୍କଡା, ଏତେ ଯୋଡେ କଙ୍କଡା ଅଛି ବଜାରରେ। ମାତ୍ର 200 ଟଙ୍କା। ଏ ଜାଗାରେ ଖାଇକି ଟେଷ୍ଟ କରିବା। ଖାଲି ମାନେ ଭଲ ଦେଖାଯାଉଛି ନା ମାନେ ଟେଷ୍ଟ ମାନେ ସେତିକି ଦେଖିବା।
ଆପଣ taste କରିବେ, ତାପରେ କହିବେ ଆଉ। ଆଜ୍ଞା, ଟେଷ୍ଟ ରହିବ।
ଆମେ ପ୍ରଥମେ ସବୁ ଟେଷ୍ଟ କରିବା। ଅରୁଆ ଭାତ ରହୁଛି।
ଅରୁଆ ରହୁଛି, ଉଷୁନା ରହୁଛି।
ଆମେ ଆଜି ଅରୁଆ ଖାଉଛୁ, କିନ୍ତୁ ଉଷୁନା ବି ରହୁଛି। ଯେ ଚାହିଁବେ ଉଷୁନା ଖାଇପାରିବେ ଏଠି। ଖାଇବା।
ପରେ ବି ଭାତ ଡାଲି ତରକାରୀ ଦିଆହଉଛି, ପଇସା ଲାଗିବ।
ଅନଲିମିଟେଡ। ଥରେ ମିଲ୍ ଆଇଲେ ଯେତେ ଖାଇପାରିବେ, ଯେତେ ଖାଇପାରିବେ।
ପରେ ଭାତ ଡାଲି ତରକାରୀ
ଥରିଏ ମଗେଇଦବ, କଙ୍କଡାଟା ଯେତିକି ସେତିକି ରହିଲା।
କଙ୍କଡା ସେତିକି ରହିବ, ଆଉ ଭାତ ଡାଲି ତରକାରୀ ପରେ।
କଙ୍କଡା ହଉ, ମଟନ ହଉ, ଚିକେନ ହଉ, ମାଛ ହଉ, ବିରିୟାନୀ ହଉ, ମାନେ ମେନ୍ ଆଇଟମ, ତାପରେ ଆପଣ ଭାତ, ଡାଲି,
ତରକାରୀ
ଗହଳି କରନି ଏଇଠି।
ସବୁ ଖାଇପାରିବେ। ଭାତ, ଡାଲି, ଭଜା ଯେତେ ଖାଇପାରିବେ। କିନ୍ତୁ କେବଳ କଙ୍କଡାଟା, ମଟନଟା ଲିମିଟେଡ। ତାହେଲେ ମାନେ ଅନଲିମିଟେଡ ଖାଦ୍ୟ ତାହେଲେ ଏଠି। ଏଟା ଗୋଟେ ବଢିଆ ପଜିଟିଭ ପଏଣ୍ଟ। ଥରେ ଆପଣ ଏଠି ମଗେଇଦେବେ, ମିଲଟା ଆଣିବେ ହାରି, ଆପଣ ଗୋଟେ ମୁଖ୍ୟ ଆଇଟମ ମାନେ ମାଛ ମିଲ୍ ଖାଉଛନ୍ତି ତ ମାଛଟା ଗୋଟେ ପିସ୍ ରହିଲା, କିନ୍ତୁ ତାପରେ ଆପଣ ଯାହା ଖାଇପାରିବେ, ଭାତ ହଉ, ଘାଣ୍ଟ ହଉ ବା ଆଳୁ ଭଜା ହଉ ବା ଡାଲି ହଉ, ଅନଲିମିଟେଡ, ଯେତେ ଖାଇପାରିବେ। ତା ଅର୍ଥ ଆପଣ ଯୋଉ ପରେ ପୁଣି ଚାର୍ଜ ହେଇଥାଏ ଏକ୍ସଟ୍ରା, ଭାତର ପଇସା, ଡାଲିର ପଇସା, ଏଠି ସେଇଟା ନାହିଁ। ଏଇଟା ମତେ ବହୁତ ଭଲ ଲାଗିଲା। ଟିକେ ଖାଇବା, ଟେଷ୍ଟ କରିବା। ଘାଣ୍ଟଟା ଯାହା ଟେଷ୍ଟ ଲାଗୁଛି, ଇଏ ନୁହଁ କଣ ଯୋଉ ମସଲା ଘାଣ୍ଟ, ଭୋଜି ଘାଣ୍ଟ ନୁହଁ, ଯୋଉ ଘରୋଇ ଘାଣ୍ଟ ହୁଏ, ପୁରା ଘରେ ବନିଆଯାଏ, ପନିପରିବା ପଡି, ଚୁଙ୍ଗୁଡି ପଡି, ସେଇ ଟେଷ୍ଟ ଆସୁଛି, ଗୋଟେ ଘରୋଇ ବାସ୍ନା ଆସୁଛି ଘାଣ୍ଟର। ତାପରେ ଖାଇବା ଡାଲି, ଲାଷ୍ଟ ଖାଇବା କଙ୍କଡା।
ଭଜା ଟେଷ୍ଟି ଭଜା, ବଢିଆ ଅଛି। ଏବେ ଟେଷ୍ଟ କରିବା କଙ୍କଡ଼ା। ସାଇଜ ଦେଖନ୍ତୁ ଭାଇ, ଇଏ ଗୋଟେ, ଦେନ୍ ଆଉ ଗୋଟେ ହେଲା ଏଇଟା। ଭୟଙ୍କର ସାଇଜ କଙ୍କଡ଼ା। ଖାଇବା କଙ୍କଡ଼ା ଟେଷ୍ଟ କରିବା। ଟିକେ ଆଉ ଦେଖେଇ ଦେବାକୁ ଚାହେଁ, ଟୋଟାଲି ସମୁଦ୍ରରୁ ଛଣା ହେଇକି ଏଇଟା ଆସିଛି, ଅଲଗା ପ୍ରକାର ଦେଖାଯାଉଛି। ଖାଇବା, ଟେଷ୍ଟ କରିବା, ଭାଙ୍ଗିଦବା। ହଁ, କଙ୍କଡ଼ାର ଯୋଉ ଝୋଳ ଟେଷ୍ଟ ଅଲଗା ପ୍ରକାର। ମତେ ଇଚ୍ଛା ହଉଛି ମୋ ଡାଲି ଆଉ ଖାଇବିନି, କଙ୍କଡ଼ା ଝୋଳ ଟିକେ ଗୋଳେଇବି, ଭାତ ଖାଇବି, ପୁରା ମଜା ଆସିଯିବ ସିଓର। ଝୋଳଟା ମାରିଦେଲା ରେ, କି ଟେଷ୍ଟ ବାବାରେ! ଭିତରଟା ପୁରା କଷ ହେଇଛି। ମେନ୍ ଯୋଉ ମସଲାଟା ନା ଟିକେ ଅଏଲି ରହୁଛି, ଟିକେ ସେ ଅଏଲି ରହିବ ଯାହା ବି ହେଲେ, କିନ୍ତୁ ଟେଷ୍ଟ ଅଲଗା ପ୍ରକାର। ଦେଖନ୍ତୁ, ଟିକେ ଅଏଲି ରହୁଛି, ଯୋଉଟାକି ମୁଁ ଟିକେ ପ୍ରିଫର କରେନି, କିନ୍ତୁ ମସଲା ଭାଇ ଯେତେ ଯାହା ହଉ ଏ ଜାଗାରେ କିଛି ମାନେ କଣ୍ଟ୍ରୋଲ କରି ହଉନି। ଆପଣ ଭୟଙ୍କର ଜାଗାରେ ଖାଇବେ। ଖାଦ୍ୟଟା କଣ କେଜାଣି ଅଏଲି କାହିଁ ଟିକେ ଅଧିକା ପଡୁଛି, ତାଙ୍କ ମସଲା ଷ୍ଟାଇଲ ସେଇଆ, କିନ୍ତୁ ଟେଷ୍ଟ ଅଲଗା ପ୍ରକାର। କହନ୍ତି ମୁହଁରେ ଲାଗିଯିବ ଆଉ ଛାଡ଼ିବନି, ତାହେଲେ ସେଇ ଟେଷ୍ଟ ମୁହଁରେ ଲାଗିଯିବ ଛାଡ଼ିବନି। ଏବେ ଯିବା କଙ୍କଡ଼ାର ମେନ୍ ପାର୍ଟଟା ଖାଇବା, ମେନ୍ ପାର୍ଟଟା ଖାଇବା କଙ୍କଡ଼ାର କେମିତି କଣ ରହୁଛି। ତା ଭିତରୁ ମାଂସଟା ନବା, ଦେଖନ୍ତୁ ତା ଭିତର ମାଂସଟା ଦେଖନ୍ତୁ, ନବା, ଖାଇବା। ଯାହା ବି କରେ ଟିକେ ଝୋଳ ଲଗେଇ ଖାଇବି, ନହେଲେ ଟେଷ୍ଟ ନା ଅଲଗା ପ୍ରକାର ଲାଗିବ, ନହେଲେ ଟେଷ୍ଟ ଲାଗିବନି। ଦେଖନ୍ତୁ ଏଇ ଯୋଉ ମାଂସଟା କଙ୍କଡ଼ାର, ଆକୁ ସବୁ ଟେଷ୍ଟ ମାଂସ ଏଇ ଗୋଟିକ, ଆଉ ଗୋଟେ ବୁଡ଼େଇ ଦେବେ ଝୋଳରେ। ନଙ୍ଗା ଟେଷ୍ଟ ଯଦି କହିବା, ମାନେ ବୋଧେ ପୁରୀର ବେଷ୍ଟ ଖାଇବା ଜାଗା ଏଇ ଯୋଉ ଏଇ ହୋଟେଲ। ଏଠି ଆପଣ ଯୋଉ ଟେଷ୍ଟ ଆମେ ପାଇଲୁ, ବୋଧେ ପୁରୀରେ ଆମେ ଆଗରୁ କେବେ ବି କୋଉଠି ପାଇନଥିଲୁ। ଏଇଟା ଆମର ଗୋଟେ ଲାଜବାବ ଏକ୍ସପିରିଏନ୍ସ। ମୁଁ ଯଦି କହିବି ଯାହା ବି ହେଲେ ସ୍ପେଶିଆଲ ହିଁ ସ୍ପେଶିଆଲ, ନୋ ଡାଉଟ। କିନ୍ତୁ ଗୋଟେ କଥା, ଝୋଳ ବହୁତ ଟେଷ୍ଟି, ଟିକେ ତେଲ ଅଧିକା। ଆମେ ତ ନେଗେଟିଭଟା କହିବୁ, ପଜିଟିଭ କହିବୁ, ନେଗେଟିଭଟା କହିବୁ, କିନ୍ତୁ ଟେଷ୍ଟ ହିସାବରେ ବଢିଆ ଜବରଦସ୍ତ ଖାଇବା। ଆଉ କିଛି କହିଲେ ଖାଇଚାଲିବା। ଭାଇ ଦେଖନ୍ତୁ, ସବୁ ସଇଲା। ଗୋଟେ କଥା ହେଲା, ସବୁ କମ୍ପ୍ଲିଟ ଖାଇ ହେଇଯିବ, ଏତେ ଟେଷ୍ଟି। କିନ୍ତୁ ଝୋଳ ଟେଷ୍ଟ ଏତେ ଥିଲା ଯେ ଝୋଳ ମାଗିକି ଖାଇଲୁ, ଡାଲି ବଳି ପଇଲା। ସରି ଭାଇ, ମାନେ ଆମ ଭାଇଙ୍କୁ କହୁଛୁ, କିନ୍ତୁ ଆଉ କିଛି ନାହିଁ। ରାଗ ପ୍ରବଳ ଟିକେ ରହୁଛି, ଟିକେ ଝୋଳକୁ ଟେଷ୍ଟ ଅଲଗା ପ୍ରକାର ଥିଲା, ସେଥିପାଇଁ ପୁରା ଥାଳି କମ୍ପ୍ଲିଟ। भाई, क्या खा रहे हो?
चिकन बिरयानी।
कैसा टेस्ट लग रहा है?
अच्छा ही लग रहा है।
अच्छा लग रहा है? या थोड़ी डिफरेंट है ना, जैसा हर जगह मिलता है वही वैसा है?
नहीं, सब ठीक है।
स्पेशल है, कुछ अलग है कुछ?
नहीं।
ठीक ठाक है?
हाँ, ठीक ठाक है, अच्छा है।
हाँ, अच्छा है।
अच्छा है, बहुत अच्छा है।
ଭାଇ, କଣ ଖାଉଛନ୍ତି ଆଜି?
ମାଛ ଭାତ।
ମାଛ ଭାତ ଟେଷ୍ଟ କେମିତି ଅଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ।
First First class.
ପୁରା ଫେମସ ପୁରୀରେ ହୋଟେଲଟା। First class hotel. क्या क्या खा रहे थे?
आज तो सिंपल प्लेन थाली खाए, वेज थाली।
कैसा लगा वेज थाली?
वेज थाली अच्छा है, माने मतलब सब्जी का टेस्ट अच्छा है।
आप कहाँ का हो?
मैं वेस्ट बंगाल आसनसोल का हूँ।
वेस्ट बंगाल से, लेकिन यहाँ से खाना बहुत अच्छा लगता है।
नहीं, खाना अच्छा लगता है।
ବହୁତ ବଢିଆ है।
हाँ, बढ़िया है, वेज में अच्छा है।
କଣ କଣ ଆପଣଙ୍କ ଏଠି ମିଳେ?
ଆମର ଏଇଠି ଭାଇ ସବୁ ପ୍ରକାର ଜିନିଷ ମିଳିବ। ଆମର ଏଠି ବିରିୟାନୀ ମିଳିବ, ରୋଲ ମିଳିବ, ଚାଉମିନ ମିଳିବ, ପକୋଡ଼ା ମିଳିବ, ଚିଲି ଚିକେନ ମିଳିବ, ବଙ୍ଗାଳୀ ଆଇଟମ ପାଇବେ, ନର୍ଥ ଇଣ୍ଡିଆନ ପାଇବେ, ସାଉଥ ଇଣ୍ଡିଆନ ପାଇବେ, ଆପଣ ଯାହା ଖୋଜିବେ ସବୁ ପାଇବେ ଆମ ପାଖରେ available।
ଏତେ ମଟନ ଆଉ କଙ୍କଡା ମତେ ବେଷ୍ଟ ବୋଲି କହିଲେ, ମୁଁ କଙ୍କଡା ଖାଇଲି।
ଆଜ୍ଞା।
କଙ୍କଡା ରିଭ୍ୟୁ ତ ଜବରଦସ୍ତ ଥିଲା।
ବହୁତ ବଢିଆ ଭାଇ, ଧନ୍ୟବାଦ ଆଜ୍ଞା।
ଆଉ ଗୋଟେ କଥା ହେଲା, ଏତେ ଗହଳି କେମିତି ମ୍ୟାନେଜ କରୁଛନ୍ତି? ବହୁତ ଲୋକ ଖୁନ୍ଦା ଖୁନ୍ଦି ମାନେ ବହୁତ ଲୋକ ଖାଇବାକୁ ଆସୁଛନ୍ତି।
ଆଜ୍ଞା, ଯେହେତୁ ଏଇଟା ଜଗନ୍ନାଥଙ୍କ ଜାଗା, ଏଇଟା ଭାଇ ଗହଳି ହବ। ସମସ୍ତେ ଜଗା ଦର୍ଶନ କରିବେ, ମହୋଦଧିରେ ଟିକେ ସ୍ନାନ କରିବେ ଆଉ ଘରକୁ ଫେରିବେ। ଏଇଟା ଭାଇ ଗହଳି ସ୍ଥାନ। ଆମେ ଯଦି ଗହଳିରେ ସମସ୍ତଙ୍କୁ ଯଦି ଭଲ ବ୍ୟବହାର ଦେଇ, ଭଲ କରି ଖାଇବା ଦେଇକି ଯଦି ଇଏ କରିପାରୁଛୁ, ଏଇଟା ଆମର ମାନେ ଆମର ଏଇଟା ବଡ ଇଏର କଥା।
ଆଜ୍ଞା, ସବୁବେଳେ ଦୋକାନ ଗହଳି, ଲୋକ ଠିଆ ହେଇକି ଖାଇବେ ବୋଲି, ବେଞ୍ଚ ଫାଙ୍କା ନାହିଁ, ଟେବୁଲ ଫାଙ୍କା ନାହିଁ।
ଏଇଟା ଆମର ଭାଇ ରେପୁଟେଡ ଆମର ଭାଇ
ଆମ ଲୋକ ଆମକୁ ଦିଅ, ଆମକୁ ଦିଅ, କାଉଣ୍ଟରରେ ବି ଗହଳି।
ଆମର ଏଇଟା ଫେମସ ଦୋକାନ ବା ଏଇଟା ଭାଇ ଆମର ଏଇଟା 45 ବର୍ଷ ଦୋକାନ।
ହଁ, ସେଥିପାଇଁ ଏତେ ଗହଳି ଏଠି।
ହଁ, ସେଥିପାଇଁ ଏଇଟା ଆମେ କରିନଥିଲୁ, ଏଇଟା ଆମ ଅଜା କରିଥିଲେ। ଆମ ଅଜା ଯେତେବେଳେ କରିଥିଲେ, ତାଙ୍କ ଫଟୋଟା ଟିକେ ଆଗେ ଆପଣ ନେବେ। ଅଜା କରିଥିଲେ ତାଙ୍କ ଟାଇମରେ, ସିଏ ସେତେବେଳେ ଦଉଥିଲେ 5 ଟଙ୍କାରେ ମିଲ୍। କିଏ ଏରିଆରେ କିଏ ଦଉନଥିଲେ। ତାଙ୍କ ହାତ ଭାତ ଯିଏ ଖାଇଛନ୍ତି, ପୁରୀ ସହର ସମସ୍ତେ ଚିହ୍ନିଛନ୍ତି ଦୋଳବାବୁ କିଏ।
ହଁ, ତାପରେ ଆପଣ ତାକୁ ମଙ୍ଗ ଧରିଛନ୍ତି।
ଆଜ୍ଞା, ମୁଁ କରିନି, ମୋ ବଡ ମାମୁଁ ଆଉ ମୋ ମଝିଆ ମାମୁଙ୍କର ଇଏରୁ ମୁଁ ତାଙ୍କ ସହିତ ଟିକେ ଇଏ କରିକି ସହଯୋଗ କରିକି କଲି।
ହଁ, ତା କିନ୍ତୁ ଫେମସ ଆଗରୁ ହେଇଯାଇଛି,
ଆଜ୍ଞା, ଫେମସ କରେଇଛନ୍ତି ଆମ ଅଜା, ଆଜ୍ଞା।
ସେଥିପାଇଁ ଏତେ ଲୋକ। ଗୋଟେ କଥା ହେଲା, ଝୋଳରେ ବହୁତ ଟେଷ୍ଟ ଅଛି, ତ ମସଲା କଣ ୟୁଜ ହୁଏ?
ଆଜ୍ଞା। ଆଜ୍ଞା, ମସଲା ଆମର 40 ବର୍ଷର ଇଏ ଘରୋଇ ମସଲା। ଆମ ଅଜା ଆମକୁ ଶିଖେଇଛନ୍ତି। ଆମ ସବୁ ଯୋଉ ମସଲା, ଆମ ଲଙ୍କା ବି ଶୁଖିଲା ଲଙ୍କା ହେଲେ ଆମେ ତାକୁ ଘରେ ପେଷ୍ଟ କରିକି ଘରେ ସବୁ କରିବୁ। ଆମର ବାହାରୁ କୌଣସି ଜିନିଷ କିଣା କିଣି ନାହିଁ।
ତାହେଲେ ସବୁ ଘରୋଇ ମସଲା, ଜିରା, ଲଙ୍କା, ଧନିଆ, ମାନେ ଯାହା ପଡେ।
ସବୁ ଘରୋଇ ମସଲା। ହଁ ଆଜ୍ଞା। ଆଜ୍ଞା, ଆଉ ଯଦି କିଛିଟା ଯଦି ଗୋଟେ ଗୋଟେ ଯଦି ଜିନିଷ ନଥିବ, ହଁ କହୁଛି ପା, ଯଦି କିଛିଟା ଯଦି ନଥିବ, ତାହେଲେ ଆମେ ଗୋଟେ ଜିନିଷ ୟୁଜ କରୁ, ସେଇଟା ହେଲା ଗୋଟା ମସଲା ଆସେ।
ଆଉ କଣ ଭାଇ ସିକ୍ରେଟ ମସଲା କି ଅଛି ନା?
ଯୋଉଟା ବିରିୟାନୀରେ ପଡେ, ଆପଣ ଦେଖିଥିବେ, ଗୋଟା ମସଲା ଆସେ, ତା ଦାମଟା ଅଧିକ ଟଙ୍କା।
ଆଜ୍ଞା,
ସେ ଗୋଟା ମସଲାଟା କିଏ ବି ୟୁଜ କରନ୍ତିନି। ସେଇ ଜିନିଷଟା ଆମେ ୟୁଜ କରୁ ବୋଲି ଆମ ଖାଇବାଟା ବହୁତ ବଢିଆ ଲାଗେ। ଆପଣ କଙ୍କଡା ଖାଇଥିବେ, ଟିକେ ରାଗ ଲାଗିଥିବ, ଟିକେ ବଢିଆ, ମାନେ ସ୍ୱାଦ ବହୁତ ବଢିଆ ଲାଗିଥିବ।
ବଢିଆ ଲାଗିଲା
ଆଜ୍ଞା, ସେଇ ସ୍ୱାଦକୁ ମେଣ୍ଟେନ କରିବା ପାଇଁ ଆମେ ଗୋଟା ମସଲା ଟିକେ ପକଉଛୁ। ଗୋଟା ମସଲା କିଏ ପକାନ୍ତିନି। ଗୋଟା ମସଲାର ଦାମ ବହୁତ ଅଧିକ। ଯଦି ଜିନିଷକୁ ଲୋକଙ୍କୁ ଯଦି ଆମେ ଭଲ ଜିନିଷ ଖାଇବାକୁ ଦବୁ, ଲୋକ ଆମ ପାଖକୁ ଆସିବେ ନା। ତ ଖରାପ ଜିନିଷ ଦେଲେ କେବେ ବି ଆସିବେନି।
ନା? ଆଉ ତାହେଲେ କେବଳ ଭଲ କ୍ୱାଲିଟି ପାଇଁ ଏ ଜାଗାରେ ତ ଗହଳି, ଆଉ କିଛି ନାହିଁ।
ଆମେ ଭଲ ଚର୍ଚ୍ଚା। ଆଜ୍ଞା। ଆଜ୍ଞା, ଆଉ କିଛି ନାହିଁ।
ମୁଁ ଦେଖୁଥିଲି ଆମ ଓଡିଶା ଲୋକ ଖାଉଛନ୍ତି, ବେଙ୍ଗଲ ଲୋକ ଖାଉଛନ୍ତି, ବାହାର ଲୋକ ଖାଉଛନ୍ତି, ମାନେ ଓଡିଶା ବାହାର ଲୋକ ଏଠାକୁ ବେଶୀ ବାହାର ଲୋକ ବେଶୀ ଯାଉଛନ୍ତି।
ଫେମସ ହେଇଗଲାଣି ଆଜ୍ଞା। ଆଜ୍ଞା, ଆପଣ ଆମର ବିରିୟାନୀ ବି ଜାଣିନାହାନ୍ତି। ଆମର ବିରିୟାନୀଟା ହଉଛି ପୁରା କୋଲକାତା ଷ୍ଟାଇଲ, ପୁରା ଦାଦା ବହୁତ ଯୋଉ ବିରିୟାନୀ, ପୁରା ସେମ୍ ଟୁ ସେମ୍ ବିରିୟାନୀ ଆମର ହଉଛି।
ହଁ,
ଆପଣ ଅସଲାନି ଜାଣିଥିବେ କଲିକତା, ସେମ୍ ଟୁ ସେମ୍ ଜିନିଷ ଆମର ସବୁ ଏଇଠି ବିରିୟାନୀ।
ବିରିୟାନୀ ନିହାତି ଭାବରେ ଆମେ ଆଉ କୋଉ ଭିଡିଓରେ ଭାଇଙ୍କର ବିରିୟାନୀ ଟେଷ୍ଟ କରିବା, ଆଉ ଯାହା ବି ଭାଇଙ୍କର ବେଷ୍ଟ ବେଷ୍ଟ ଜିନିଷ ଏ ଜାଗାରେ ଖାଦ୍ୟ ବନାନ୍ତି ସବୁ ଟେଷ୍ଟ କରିବା। କିନ୍ତୁ ସମୟ କହିବ, ପୁଣି ଆମେ ଆଉ ଗୋଟେ ଭିଡିଓରେ ଭାଇଙ୍କର ଆଉ କିଛି ଅଲଗା ଖାଦ୍ୟ ଟେଷ୍ଟ କରିବା ଆଉ ରିଭ୍ୟୁ ଦବା। ଭାଇ, ଗୋଟେ ଲୋକ ଏଠିକି ଆସିବ, ସେ କେମିତି ଏଠିକି ଆସି ପହଞ୍ଚିବ?
ଭାଇ, ସିଧାସଳଖ ଭାବରେ ଆସିବ। ଯଦି ଷ୍ଟେସନରେ ଓହ୍ଲେଇଲା, ଖୋଲା କଥା ଷ୍ଟେସନରେ ସେଇଠି ପଚାରିବ ହରିହର ଛକ ମାମାନି ରେଷ୍ଟୁରାଣ୍ଟ। ହରିହର ଛକ ଆମର ରହିଲା ସମୁଦ୍ରକୂଳ ଥାନା, ତା ସାଇଡରେ ଟିକେ ଜଷ୍ଟ ପଛକୁ ଆପଣ 200 ମିଟର ସେଇ ଛକ ବୋଲି ପଚାରିଦେବେ ମାମାନି ରେଷ୍ଟୁରାଣ୍ଟ କୋଉଠି, ସମସ୍ତେ କହିଦେବେ ମାମାନି ରେଷ୍ଟୁରାଣ୍ଟ।
କିଏ ବସ୍ ଷ୍ଟାଣ୍ଡ ରହିଲା,
ବସ୍ ଷ୍ଟାଣ୍ଡ ଯିଏ ବି ଆଇଲେ 20 ଟଙ୍କା ଦେଇକି ସେଇଠୁ ଆଇଲେ ଆରାମସେ ଆମର କୋର୍ଟରୁ ଟିକେ 100 ମିଟର ଚାଲିକି ଆଇଲେ ମାମାନି ରେଷ୍ଟୁରାଣ୍ଟ।
ଯୁଆଡେ ଗଲେ ଭଲ କମ୍ୟୁନିକେସନ
ଯୁଆଡେ ଗଲେ ବି ଆପଣ ସବୁ ପାଇବେ ମାମାନି ରେଷ୍ଟୁରାଣ୍ଟ। ଯୋଉଠି ଗଲେ ଯାହାକୁ ପଚାରିଲେ ସମସ୍ତେ କହିବେ ମାମାନି ରେଷ୍ଟୁରାଣ୍ଟ କୋଉଠି।
ଆଣି ପହଞ୍ଚେଇ ଦେବେ।
ଆଜ୍ଞା, ପହଞ୍ଚେଇ ଦେବେ। ଆପଣ ଖାଲି ଗୋଟିଏ ଆଡ୍ରେସ ଜାଣିଥାନ୍ତୁ, ହରିହର ଛକ ମାମାନି ରେଷ୍ଟୁରାଣ୍ଟ, କୋର୍ଟ କଚେରୀ ରୋଡ।
ଆମେ ଗୁଗଲ ମ୍ୟାପ ଲୋକେସନ ଦେଇଦବା।
ଆଜ୍ଞା।
ଯୋଉମାନେ ଆସି ଖାଇବାକୁ ବା ଏଠି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସି ଟ୍ରାଏ କରନ୍ତୁ। ଯଦି ଖାଇଛନ୍ତି ତ କମେଣ୍ଟ କରିବେ, ଯଦି ନ ଖାଇଛନ୍ତି ତାହେଲେ ବି କମେଣ୍ଟ କରନ୍ତୁ। ଏଇଟା ଆମର ଥିଲା ମାମାନି ହୋଟେଲ। ଭାଇ କହୁଥିଲେ କେତେ ସ୍ପେଶାଲ, ଭାଇ ଆଡ୍ରେସ ବି ଦେଲେ। ଆମେ ଖାଇକି ଟେଷ୍ଟ କଲେ, କଙ୍କଡା ଟେଷ୍ଟ ବହୁତ ବଢିଆ ଥିଲା, କିନ୍ତୁ ଏଠି ବହୁତ ଗହଳି। ଟିକେ ଗହଳି ସହିବାକୁ ପଡିବ, ତାହେଲେ ଯାଇକି ଏଠା ଟେଷ୍ଟ ପାଇବେ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। କିନ୍ତୁ ଯଦି ଆପଣ ଏଠି ଖାଇଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଯଦି ଖାଇନାହାନ୍ତି ନିଶ୍ଚିନ୍ତ ଆସି ଟ୍ରାଏ କରନ୍ତୁ, ଜାଣିପାରିବେ ଏ ହୋଟେଲର କେତେ ଅଛି ସ୍ୱତନ୍ତ୍ରତା। ରହୁଛି, ନମସ୍କାର। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ ଆଉ ଗୋଟେ ଜାଗାରେ।
ଯୋଉମାନେ ଭାଇଙ୍କ ଭିଡିଓ ଦେଖିକି ଆମ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିବେ, ଆମେ ତାଙ୍କୁ 5% ଡିସକାଉଣ୍ଟରେ ଖାଇବା ଦବୁ।
ଭାଇ କହୁଥିଲେ ଆମର ଏ ଭିଡିଓ ଦେଖି ଏଠିକି ଯିଏ ଆସିବ ତାକୁ 5% ଡିସକାଉଣ୍ଟ ମିଳିବ, ତା ସହିତ ଆମର ଗ୍ୟାରେଣ୍ଟି, ଆପଣ ଏଠି ବଢିଆ ଟେଷ୍ଟ ପାଇବେ ସିଓର। ଥରେ ଟ୍ରାଏ କରନ୍ତୁ, ତାପରେ କହିବେ। ତା ପୂର୍ବରୁ ଆପଣ କେବେ ବି ଏତେ ଟେଷ୍ଟ ବିଶ୍ୱାସ କରିପାରିବେ ନାହିଁ।
ସମସ୍ତେ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।